ନମସ୍କାର, ଜୟ ଜଗନ୍ନାଥ ମାଲିକେ। ମୁଁ ସୁମନ୍ତ। ଚାଲନ୍ତୁ ଦେଖିବା ମୋର ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓ। ମାଲିକେ, ଭୁବନେଶ୍ୱର ଉପକଣ୍ଠରେ ଗୋଟେ ଏମିତି ଗୋଟେ ଜାଗା ଅଛି ଯେ ଆପଣମାନେ କେବେ ବି ଦେଖିନଥିବେ। ଆଉ ଆମେ ଯାଉଛୁ ଆଜି ସେଇ ଲୋକେସନକୁ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସେଇ ଲୋକେସନ ରାସ୍ତାରେ। ଏଇ ସିଧା ରାସ୍ତା ତ ଆପଣ ଜଟଣୀରୁ ଆସିପାରିବେ। ଆଉ ଦେଖନ୍ତୁ, ଏଇ ଜଟଣୀରୁ ଆସିପାରିବା ପରେ ଏଇଠି ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏପଟୁ ଯଦି ଆପଣ ଆସୁଛନ୍ତି, ଏପଟୁ ଯଦି ଆପଣ ପିପିଲି ପଟୁ ଆସୁଛନ୍ତି, ତାହେଲେ ଆପଣ ଏଇଠି ଦେଖନ୍ତୁ, ଏଇ ରାସ୍ତାରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଏଇ ରାସ୍ତାରେ ଆପଣଙ୍କୁ ଯିବା ପାଇଁ ପଡ଼ିବ ଲୋକେସନକୁ ପୁରା। ଆପଣଙ୍କୁ ଲୋକେସନ୍ ପଏଣ୍ଟକୁ ପୁରା ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ। ଏପଟୁ ତ ଜଟଣୀରୁ ଆସିବେ। ଚାଲନ୍ତୁ, ଆମେ ସେଇ ଲୋକେସନ୍ ପଏଣ୍ଟକୁ ଯିବା। ଆଉ କେତେ ସାରା ମନ୍ଦିର ସେଠି ଅଛି, ଆଉ ଆପଣମାନେ କେବେ ବି ଦେଖିନଥିବେ ଏଭଳିଆ ଜାଗା ଆଉ ଏଭଳିଆ ଲୋକେସନ୍ ପଏଣ୍ଟ ଅଛି, ସେଲ୍ଫି ପଏଣ୍ଟ। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେତେ ସାରା ମାନେ ଦେଖନ୍ତୁ, କେତେ ବଡ଼ ବଡ଼ ପାହାଡ଼ କଟା ହେଇକି ରାସ୍ତା ହେଇଛି ଏରିଆରେ। ଏଇଟା ଉଠିବାକୁ ରାସ୍ତା, ଯେହେତୁ କାମ ହେଇନି, ଅଳ୍ପ ବାଟ କାମ ହେଇଛି। ଆଉ ଆପଣ ଏମିତି କିଛି ଯାଇପାରିବେ। ଭଲ ରାସ୍ତା ବି ଅଛି, ସେତେ ଖରାପ ନୁହେଁ। ଆଉ ଦି ସାଇଡ଼ରେ ଆମର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଲାଇଟ୍ ଲାଗିଛି, କେମିତି ଦେଖିପାରୁଥିବେ। ଆଉ ଲୋକେସନ୍ ପଏଣ୍ଟଟା ବହୁତ ସୁନ୍ଦର ହେଇଛି। ଆଉ ପୁରା ଗ୍ରୀନ୍ ଗ୍ରୀନ୍, ଦି ସାଇଡ଼ରେ ଆପଣ ଯୁଆଡ଼େ ଅନେଇବେ ଖାଲି ଗ୍ରୀନ୍ ଗ୍ରୀନ୍, ଆଉ ବହୁତ ସବୁଜ ସୁନ୍ଦର ଲାଗୁଛି ପରିବେଶଟା। ଆଉ ଏଇଠୁ ଆପଣଙ୍କୁ ଯିବାକୁ ପଡ଼ିବ ଉପରକୁ। ଅଳ୍ପ ବାଟ, ବେଶୀ ବାଟ ନୁହେଁ, ଅଳ୍ପ ବାଟ ଯାହା ଆପଣଙ୍କୁ ଆସିବାକୁ ପଡ଼ିବ ଏଇ ନାଲି ରୋଡ଼ରେ। ଆଉ ତା ପରବର୍ତ୍ତୀ କାମ ହେଇଯାଇଛି। ଦେଖନ୍ତୁ, ଏଇଠୁ ପୁରା କାମ ଆରମ୍ଭ ହେଇଯାଇଛି। ଆଉ ଆପଣ ମାନେ ଟିକେ ବି ମାନେ ପୁରା ଯେତେ ଇଏରେ ଯାଇପାରିବେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଆମ ଲୋକେସନରେ। ଆଉ ଏଇଟା ହେଉଛି ଆମର କୁରିକେଶ୍ୱର ହିଲ୍। ଦେଖିପାରୁଥିବେ, ଏଇଟା ଆମର କୁରିକେଶ୍ୱର ମନ୍ଦିର। ଏଇଠି ଆପଣ ଉପରକୁ ଯିବା ପାଇଁ ପଡ଼ିବ, ଦେଖିପାରୁଥିବେ। ଆଉ ଚାରିପଟର ଭ୍ୟୁଟା ଆପଣମାନେ ଦେଖନ୍ତୁ। ଯେହେତୁ ଯଜ୍ଞ ଚାଲିଥିଲା ଏଠି, ଆଉ ମା ଯଜ୍ଞ ସରିଗଲି ପ୍ରଭୁଙ୍କର। ଏପଟେ ଦେଖନ୍ତୁ, ଆଉ ଭ୍ୟୁଟା କେମିତି ଲାଗୁଛି, ଅଲଗା ପ୍ରକାର ପୁରା। ଏଇଠୁ ଆପଣମାନଙ୍କୁ ଉପରକୁ ଯିବା ପାଇଁ ପଡ଼ିବ ମନ୍ଦିର ଦେଖିବା ପାଇଁ। ଯେହେତୁ ଆଗକୁ କାର୍ତ୍ତିକ ପୂର୍ଣ୍ଣିମା କାଲି ରହିଛି, ସେଥିପାଇଁ ଦି ସାଇଡ଼୍ରେ ପୁରା ଲାଇଟ୍ର ଡେକୋରେସନ୍ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଡେକୋରେସନ୍ ହେଇଛି ଆଉ ପୁରା କ୍ଲିନ୍। ଏଇପଟ ଦେଇ ଆପଣମାନେ ଉପରକୁ ଯାଇପାରିବେ। ପାହାଚ ଚଢ଼ିକି ଆସିଲେ ସେହେତୁ ହାଲିଆ ହାଲିଆ ଲାଗୁଛି।
ମାଲିକେ, ବର୍ତ୍ତମାନ ସକାଳ ପ୍ରାୟ 8:30 ସମୟ ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପରିବେଶଟା, ଆଉ ବହୁତ ସୁନ୍ଦର ଏଠି। କାହିଁକି ନା ଚାରିପଟେ ଆପଣ ସତରେ ବିଶ୍ୱାସ କରିବେନି, ମାନେ ଏତେ ମାତ୍ରାରେ ଗଙ୍ଗଶିଉଳି ଗଛ ଅଛି, ଆଉ ସେ ଫୁଲର ବାସ୍ନାରେ ଆପଣମାନେ ପୁରା ଏତେ ଖୁସି ଲାଗିବ ଆପଣଙ୍କୁ, ଏତେ ଆନନ୍ଦ ଲାଗିବ। ଆଉ ଏଠାରେ ସବୁଠାରୁ ବଡ଼ ଜିନିଷ ହେଉଛି ସନରାଇଜଟା। ଆପଣ ସକାଳ ସନରାଇଜଟା ଆସିକି ଦେଖିବେ ମାଲିକ, ଅଲଗା ପ୍ରକାର ପୁରା ଲାଗିବେ। ଯଦି ଆପଣ ଏଇ ପାଖାପାଖିର କେବେ ହେଇଥିବେ, ତାହେଲେ ନିହାତି ଭାବେ 4ଟା 4:30ରୁ ଆସନ୍ତୁ, ଆଉ ଆପଣ ଏଠି ସୂର୍ଯ୍ୟ ଉଦୟ କେମିତି ମାନେ ହେଉଛନ୍ତି ଆପଣ ଦେଖିବେ। ଏତେ ଚମତ୍କାର ଦୃଶ୍ୟ ଆପଣ କେବେ ବି ଦେଖିବେନି। ମୁଁ ଆପଣମାନଙ୍କୁ ନିହାତି ଭାବେ ସେ ଦୃଶ୍ୟଟା ଆଉ ଗୋଟେ ଭିଡ଼ିଓ ଏପିସୋଡ଼ରେ ଆଣିବି। ନିହାତି ଭାବେ ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର ହେଇଛି ଆଉ କେତେ ସୁନ୍ଦର ଭାବେ ସବୁ ଏ ପରିବେଶ ଲାଗୁଛି। ଆପଣ ଦେଖିବେ, ବିଶ୍ୱାସ କରନ୍ତୁ, କେତେ ମାତ୍ରାରେ ଫୁଲ ଫୁଟିଛି ସବୁ, ଆପଣ ଦେଖିଲେ ବିଶ୍ୱାସ କରିବେ। ଏତେ ସୁଗନ୍ଧ ଭରା ଏ ପରିବେଶ ଲାଗୁଛି। ଆଉ ଯେଉଁ ଛୋଟ ଛୋଟ ଚଢ଼େଇ ଆଉ ଜୀବଜନ୍ତୁ ଅଛନ୍ତି, ତାଙ୍କ ସ୍ୱରରେ ପୁରା ଅଲଗା ପ୍ରକାର ଲାଗୁଛି ଏ ମହଲଟା। ମାଲିକେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ମୋ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଉ ଯଦି ଆପଣମାନେ ଏଇ ପାହାଡ଼ ଉପରୁ ବା ଏଇ ମନ୍ଦିର ଉପରୁ ସନରାଇଜ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ କମେଣ୍ଟରେ ମତାମତ ଲେଖି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ସେ ଭିଡ଼ିଓ ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।